ତେରେସିଂହା ଓ ପୌରକେଲାରେ ପାଟଖଣ୍ଡା ଯାତ୍ରା ପାଳିତ। ବିଶ୍ୱାସ ଓ ପରମ୍ପରା ଆଗରେ ପୁଣି ହାର ମାନିଛି ପ୍ରଶାସନର ସଚେତନତା କାର୍ଯ୍ୟକ୍ରମ। ଦଶହରା ପାଇଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ବଳି ପଡ଼ିଛନ୍ତି ଶତାଧିକ ନିରୀହ ପଶୁ। ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ପ୍ରଥା ଓ ପରମ୍ପରାକୁ ହସ୍ତକ୍ଷେପ କରିବା ପାଇଁ ମନା କଲା ପରେ ଆଦିବାସୀ ଜନଜାତିଙ୍କ ବିଶ୍ୱାସ ଉଜ୍ଜୀବିତ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରେସିଂହା, ବେଲପଡ଼ା, ପୌରକେଲା, ପାଟଖଣ୍ଡାଗୁଡ଼ିଠାରେ ପାଟଖଣ୍ଡା ଯାତ୍ରା ପାଳିତ ହୋଇଯାଇଛି। ଏଥିରେ ପାଖ ଆଖ ଅଞ୍ଚଳରୁ ଶହ ଶହ ଭକ୍ତ ରୁଣ୍ଡ ହୋଇ ପାଟଖଣ୍ଡାଙ୍କ ଦର୍ଶନ କରିଥିଲେ।
ଆମର ଇନର୍ ଯେନ୍ ପୂର୍ବପୁରୁଷରୁ ଯେନ୍ ଏଟା ଧରି ହଉଛନ୍, ଆଜକେ 10 ପିଢ଼ି ହେଇଗଲାନ। ଇନେ ଯେନ୍ ଏଟା ମାକେ ଯଦି ଯେନ୍ଟା ମନସ୍କାମନା କରବେ, ନିତି ମାନେ ପୁତ୍ର ବି ପାଉଛନ୍, ଅନେକ ଯାହାର କିଛି ରୋଗ ବେମାର ବି ଛାଡୁଛେ, ଅନେକ କିଛି ଇନେ ଲୋକଙ୍କର ଆଶା ବିଶ୍ୱାସରେ ଏଥିରେ ଯେତେ ଲୋକ ଜମା ହେଇପାରୁଛେ।
ଏହି ଯାତ୍ରାଟି କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଏଠାରେ ବିଭିନ୍ନ ଜାତିର ଲୋକେ ବାର ଦେହଲିଆ ଭାବେ ରହିଥାନ୍ତି। ଏହି ଯାତ୍ରା ହେବା ଦିନ ପୂର୍ବରୁ ଗ୍ରାମରେ ଥିବା ପାଟଖଣ୍ଡା ଗୁଡ଼ି ବା ଦେବୀ ପୀଠରେ 8 ଦିନ ପୂର୍ବରୁ ପ୍ରତ୍ୟହ ଗୁଡ଼ି ପ୍ରବେଶ କରାଯାଇଥାଏ। ଯାତ୍ରା ଦିନ ବାର ଦେହଲିଆ ମଧ୍ୟରୁ କେତେକ ନିକଟସ୍ଥ ଜଙ୍ଗଲକୁ ଯାଇଥାନ୍ତି। ସେଠାରେ ପୂଜା କରାଯାଇ ଦେବୀ ପାଟଖଣ୍ଡା ଓ ଜେନା ଦେବତା ଦିଶାରୀଙ୍କଠାରେ ସବାର ହେବା ପରେ ସେମାନଙ୍କୁ ଝୁଣା ଦୀପ ଦେଇ ପାଟଖଣ୍ଡା ଗୁଡ଼ି ପର୍ଯ୍ୟନ୍ତ ଅଣାଯାଇ ପୂଜା କରାଯାଇଥାଏ। ଏହି ଦୁଇ ଦେବତା ଦୁଇ ଜଣ ଦିଶାରୀଙ୍କଠାରେ ସବାର ହେବା ପରେ ଭକ୍ତଙ୍କ ଦୁଃଖ ବୁଝନ୍ତି। ମାନସିକଧାରୀ ମହିଳାମାନେ ଦେବୀଙ୍କ ପାଖରେ ଶରଣ ପଶିବା ସହ ମାନସିକ ଅନୁସାରେ ବୋଦା ବଳି ଦେଇ ସନ୍ତୁଷ୍ଟ କରିଥାନ୍ତି। ତେରେସିଂହା ଗାଁର ବେଲପଡ଼ାବାସୀଙ୍କ ଦ୍ୱାରା ପୂର୍ବରେ ଓ ପଶ୍ଚିମରେ ତେରେସିଙ୍ଗାବାସୀଙ୍କ ଦ୍ୱାରା ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପୂଜା କରାଯାଇଥାଏ। ଠିକ୍ ସେହିପରି ତେଲ ନଦୀ କୂଳସ୍ଥ ପୌରକେଲାଠାରେ ମଧ୍ୟ ପାଟଖଣ୍ଡା ଦେବୀଙ୍କ ପୂଜାର୍ଚ୍ଚନା କାର୍ଯ୍ୟ ସମାପନ ହୋଇଥାଏ। ଏଠାରେ ଲୋକଙ୍କ ବିଶ୍ୱାସ ରହିଛି ଯେ ପୂଜା ସନ୍ଧ୍ୟା ସମୟରେ ହେଉଥିବାରୁ ରାତିରେ ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଏବଂ ଏହି ଗୋରସକୁ ରାତିରେ ବାଘ ଆସି ପିଇଥାଏ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗୋଟେ 4-5ଟା ପଞ୍ଚାୟତର 20 ଖଣ୍ଡ ଗାଁ ଭକ୍ତ ସବୁ ଆସୁଛନ୍। ତାର ବାହାରେ ଆମର ଝିଅ ଭଉଣୀ ଯେନ୍ ବାହାରୁ ସବୁ ଅଛନ୍, ପ୍ରାୟ ହଜାର ହଜାର ସଂଖ୍ୟାରେ ସବୁ ବର୍ଷ ଏନିକେ ଦଶହରା ଯାତ୍ରା ଆସୁଛନ୍। ଅନାଦି ସୃଷ୍ଟି କାଳ ଏଇଟା ହଉଛି ଆମର ଆଦିବାସୀ ବହୁଳ ଅଞ୍ଚଳ। ତ ଏଠାରେ ଆମର ପିତୃପୁରୁଷ ଯାହା କରୁଥିଲେ ତାହାକୁ ଆମର ସଂସ୍କୃତି ପରମ୍ପରାକୁ ଆମେ ଆଦିବାସୀ ମାନେ ପ୍ରାୟ ଛାଡ଼ବାର ଲାଗି ଚାହିଁବାର ନାହିଁ। ତ ଯାହା କରି ଆସୁଛୁ, ଯଦି ଆମେ ଛାଡ଼ିଦେମୁ କାଳେ ଆମର କିଛି ଅସୁବିଧା ହେବା, ସେଇ ଆମର ବିଶ୍ୱାସ ନେଇକରି ମାଙ୍କର ଠାରେ ଆମେ ଯଦି ବଳି ପ୍ରଥାଟା ବନ୍ଦ କରିଦେବୁ ତାହେଲେ ଅନର୍ଥ ଘଟବାର ସମ୍ଭାବନା ଥିବାରୁ ଆମେ ବଳିଟା ଦିଆଯାଉଛି।
ଯେନ୍ ଦିନ ମା ସୃଷ୍ଟି ହେଲା ସେଦିନ ମା ପାଟଖଣ୍ଡା ବାହାରି କରି ମହାସିଂହ ବାହାରି କରି ଉପର ମାଟି ବାହନ କରିକରି ରହିବେ, ସେଦିନ ଆମେ ପୂଜା କରୁଛୁ। ପୂଜା ପାଠ ଧବ ସିନ୍ଦୁର କରିକି ତାହାକୁ ଆରାଧନା ଦେଇକରି ଶାନ୍ତି କରୁଛୁ। ତାରପରେ ହେତେ 6-7 ଦିନ ତାର ପୂଜା ପାଠ ଏନ୍ତା ଧବ ଆରାଧନା ଚଲାଉଛୁ ପୁରୀ ଭିତରେ। ତାପରେ ହେତେ ଭଟାରି ବାହାରି କରି ମା ମହାସିଂହ ବାହାରି କରି ଆସିକରି ଜଙ୍ଗଲ ବୁଲି କରି ବଳି ଖାଉଛନ୍ତି।
ଆଉ ଗୋଟେ।
ମା ବାହାରି କରି ସାର ଜଙ୍ଗଲରୁ ବାହାରି କରି ମା ମହାସିଂହ ବାହାରି କରି ଭକ୍ତମାନଙ୍କର ଦୁଃଖ ସୁଖ ଜଣାଇ କରି ଦେଶ ରାଜ୍ୟ ସୁଖୀ ରହୁ ବୋଲିକରି ମା କହୁଛନ୍ତି।